ହୁତ୍ହୁତ୍ ହୋଇ ଜଳିଲା ଗୋଟିଏ ପରେ ଗୋଟିଏ ବସ୍। ଅଳ୍ପକେ ବର୍ତ୍ତିଛନ୍ତି ଅନେକ ଯାତ୍ରୀ। ଏପରି ଏକ ଭୟାବହତା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବସଷ୍ଟାଣ୍ଡ ପରିସରରେ। ଜଣେ ଘରୋଇ ମାଲିକଙ୍କର ଚାରିଟି ବସ୍ ହୁତ୍ହୁତ୍ ହୋଇ ଜଳିଛି। ବସ୍ରେ ଥିବା ଯାତ୍ରୀମାନେ ଅଗ୍ନିକାଣ୍ଡ ଦେଖି ଭୟଭୀତ ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବିଷମକଟକ ପୋଲିସ ସହ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରୁଛନ୍ତି।
ବିଷମକଟକ ପ୍ରାଇଭେଟ ବସ୍ ସେକ୍ରେଟାରୀ ଶଶିଭୂଷଣ ପଟ୍ଟନାୟକ। ଆଜି ଘଣ୍ଟା ଅଧେରୁ 2ଟା ଭିତରେ ଆମର ବସଷ୍ଟାଣ୍ଡରେ ଛଅଟା ବସ୍ ଛିଡ଼ା ହେଇଥିଲା। ତାହିଁରୁ ଗୋଟେ ବସ୍ ଭିତରେ କ'ଣ ପ୍ରକାର ବିଦ୍ୟୁତ ସର୍ଟ ସାର୍କିଟ୍, କ'ଣ ବି ଗରମ ପାଇଁକି କ'ଣ ପାଇଁ ନିଆଁ ଲାଗିଯିବା ଦ୍ୱାରା ଚାରିଟି ବସ୍ ପୁରା କ୍ଷତିଗ୍ରସ୍ତ ହେଇକି ପୋଡ଼ିଯାଇଛି। ଏଥିପାଇଁ ଆମେ ସରକାର ପାଖରେ କିଛି ଦାବି କରୁଛୁ ଯେ ମାଲିକକୁ କୌଣସି କ୍ଷତିପୂରଣ ଦେବା ପାଇଁ। କିରଣ କୁମାର ସାହୁ। ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ ଆଉ ଚାଲିଛି, ସେଥିଦ୍ୱାରା ହେଇଥାଇପାରେ ବୋଲି ଆମେ ଭାବୁଛୁ। ସର୍ଟ ସର୍କିଟ୍ କ'ଣ ହେଇଥିବ। ସରକାର ଅନୁସାରେ ଆମେ 11ଟାରୁ 3ଟା ପର୍ଯ୍ୟନ୍ତ ଗାଡ଼ି ଯାକ ବନ୍ଦ କରିବା ପାଇଁ କହିଥିଲେ। ସେଇ ଅନୁସାରେ ଆମେ ଗାଡ଼ି ବି ରଖିଦେଇଥିଲୁ ବସ୍ ଷ୍ଟାଣ୍ଡରେ।